ଦୀର୍ଘ 40 ବର୍ଷ ଯେଉଁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବେ ବୋଲି ଅପେକ୍ଷା କରିଥିଲେ, ଈଶ୍ୱର କହୁଛନ୍ତି, ତୁମେ ପ୍ରବେଶ କରିପାରିବ ନାହିଁ। ଅବାଧ୍ୟତା ହେତୁ ପ୍ରବେଶ କରିପାରିନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ କି? ଈଶ୍ୱରଙ୍କର ସମ୍ପୂର୍ଣ୍ଣ ବାଧ୍ୟ ଅଟୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷାଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଏହି ଦିନମାନଙ୍କରେ ଗଣନା ପୁସ୍ତକ ଉପରେ ଅଧ୍ୟୟନ ଓ ଆଲୋଚନା କରୁଅଛୁ। 18 ପର୍ବରୁ ଆମେ ଦେଖୁ ଯେ ଅନେକ ବିଷୟ ପୁନରାବୃତ୍ତି କରାଯାଇଥିବା ଆମେ ଦେଖୁଛୁ। ଏହା ଯାତ୍ରା ପୁସ୍ତକ ଉପରେ ଅଧ୍ୟୟନ କରୁଛୁ। ଲେବୀୟ ଓ ଯାଜକମାନଙ୍କର କାର୍ଯ୍ୟ ବିଷୟରେ ଅନେକ ଥର ଆଲୋଚନା କରିଛୁ। ଏଠାରେ ପୁନରାବୃତ୍ତିର ମୁଖ୍ୟ କାରଣ ହେଲା ଆମେ ଈଶ୍ୱରଙ୍କୁ ପୁଣି ଥରେ ମନେ ପକାଇଦେବା ନିମନ୍ତେ, ଯେପରି ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିପାରିବା। ଈଶ୍ୱର ମନୁଷ୍ୟକୁ ସେମାନଙ୍କର ଦୋଷ ଓ ଦୁର୍ବଳତା ମଧ୍ୟରେ ଛାଡ଼ିଦେବାକୁ ଚାହୁଁନଥିଲେ। ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯାଜକମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଆଜ୍ଞା ଦେଉଛନ୍ତି। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ କିପରି ଶୁଚି ହେବାକୁ ହେବ, ସେ ବିଷୟରେ ଆଜ୍ଞା ଦେଉଛନ୍ତି। ଯାଜକମାନେ ଈଶ୍ୱରଙ୍କ ସେବା କରିବା ସମୟରେ କିପରି ନିଜ ନିଜକୁ ପବିତ୍ର ରଖିବେ ଓ ଈଶ୍ୱରଙ୍କ ସେବା କରିବେ, ତାହା ଆମେ ଲକ୍ଷ୍ୟ କରୁଛୁ। ଆମେ ଯେତେବେଳେ 20 ପର୍ବକୁ ଆସୁ, ଦୁଃଖର ଘଟଣା ଘଟିଥିବା ଦେଖୁ। ହାରୋଣ ଓ ମୋଶାଙ୍କ ଭଉଣୀଙ୍କ ମୃତ୍ୟୁ ଘଟିଥିବା ବିଷୟ ଲକ୍ଷ୍ୟ କରୁଛୁ। ଦୁଃଖ ସମୟରେ ମଧ୍ୟ ଇସ୍ରାଏଲୀୟମାନେ ପାଣି ନିମନ୍ତେ ମୋଶାକୁ ବଚସା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଉଠୁଛନ୍ତି। ଈଶ୍ୱର ମୋଶାଙ୍କୁ ଆଜ୍ଞା ଦେଉଛନ୍ତି ପଥରରେ ଆଘାତ କରିବା ନିମନ୍ତେ, ଯେପରି ଇସ୍ରାଏଲୀୟମାନଙ୍କର ନିମନ୍ତେ ପଥରରୁ ଜଳ ନିର୍ଗତ ହେବ। କିନ୍ତୁ ମୋଶା ଇସ୍ରାଏଲୀୟମାନଙ୍କ ବ୍ୟବହାରରେ ଧୈର୍ଯ୍ୟହରା ହୋଇଯାଇଥିଲେ। ପଥରକୁ ଥରେ ଆଘାତ କରିବା ପରିବର୍ତ୍ତେ ଦୁଇଥର ଆଘାତ କରିଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଶୁଣିଲି ଜଗତେ ଯୀଶୁ ନାମ ଅଛି ମୋ ପରି ପଥିକ ପାଇଁ। ଆସିଥିଲେ ଦିନେ ମତେ ଖୋଜି ଖୋଜି ନିଜର କରିବା ପାଇଁ। ପରିଚୟ ମୋର ହେବ ତା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା ପୁସ୍ତକ 18 ପର୍ବରୁ ଆରମ୍ଭ କରି 20 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଆଜି ମଧ୍ୟ ଆମେ ଏହି ଗଣନା ପୁସ୍ତକ 18 ପର୍ବ ମଧ୍ୟରେ ଯାଜକ ସମ୍ପ୍ରଦାୟର ସ୍ଥାୟୀକରଣ ନିମନ୍ତେ ଈଶ୍ୱର ଆଉ କେତେକ ପଦକ୍ଷେପ ନେବାର ଓ ହାରଣ ଓ ତାହାଙ୍କର ବଂଶକୁ ସେହି ଯାଜକତ୍ୱ ପଦ ନିମନ୍ତେ ସୁଦୃଢ଼ କରି ସେମାନଙ୍କର ସ୍ଥିତି ଓ ଦାୟିତ୍ୱକୁ ମଧ୍ୟ ସ୍ଥିରୀକୃତ କରିବାର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା। ତେଣୁ ଏହି 18 ପର୍ବରେ ମଧ୍ୟ ଆମେ ଯାଜକ ସମ୍ପ୍ରଦାୟର ସ୍ଥାୟୀକରଣ ଉପରେ କିଛି ଆଲୋଚନା କରିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 18 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ହାରଣଙ୍କୁ କହିଲେ, ତୁମ୍ଭେ ଓ ତୁମ୍ଭ ସହିତ ତୁମ୍ଭ ପୁତ୍ରଗଣ ଓ ତୁମ୍ଭର ପିତୃବଂଶ ତୁମେମାନେ ପବିତ୍ର ସ୍ଥାନ ଘଟିତ ଅପରାଧ ବହିବ। ପୁଣି ତୁମ୍ଭେ ଓ ତୁମ୍ଭ ସହିତ ତୁମ୍ଭ ପୁତ୍ରଗଣ ଯାଜକତ୍ୱ ପଦଘଟିତ ଅପରାଧ ବହିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ହାରଣଙ୍କୁ କହନ୍ତି, ଯଦି ପବିତ୍ର ସ୍ଥାନ ବିଷୟ ନେଇ ଲେବୀୟ ଗୋଷ୍ଠୀ ମଧ୍ୟରେ କେହି ପାପ କରନ୍ତି, ତାହେଲେ ତହିଁ ପାଇଁ କେବଳ ଲେବୀୟ ଗୋଷ୍ଠୀ ଦାୟୀ ହେବେ ଓ ଯାଜକତ୍ୱ ପଦଘଟିତ ଅପରାଧ ନିମନ୍ତେ କେବଳ ହାରଣ ଓ ତାହାର ପୁତ୍ରଗଣ ଦାୟୀ ହେବେ। ସେମାନେ ଈଶ୍ୱରଙ୍କ ମନୋନୀତ ଯାଜକ ବୋଲି ଯେ ରକ୍ଷା ପାଇଯିବେ ତାହା ନୁହେଁ, ବରଂ ସେମାନେ ଅଧିକ ମାତ୍ରାରେ ଦାୟୀ। କାରଣ ଈଶ୍ୱର ଯାହାକୁ ଯେଉଁ ପରିମାଣରେ ଦାୟିତ୍ୱ ଦେଇଥାନ୍ତି, ତାହାଠାରୁ ସେହି ପରିମାଣରେ ଆଶା କରନ୍ତି ଓ ସେ ତାହାର ଦାୟିତ୍ୱ ଅନୁସାରେ ଉତ୍ତରଦାୟୀ। ପ୍ରିୟ ବନ୍ଧୁ, ଆଜି ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ସେମାନେ ଏହି ଯାଜକ ବର୍ଗର ଅନ୍ତର୍ଭୁକ୍ତ, କାରଣ ପ୍ରଥମ ପିତର 2 ପର୍ବର 9 ପଦ ଏହା ପ୍ରକାଶ କରେ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ନିଜର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଓ ମାଣ୍ଡଳିକ ଜୀବନରେ ସେହି ପବିତ୍ରତା ରକ୍ଷା କରିବାକୁ ଅଛି। ଯଦି ତହିଁର ବିପରୀତ ଘଟେ, ତାହେଲେ ବିଶ୍ୱାସୀ ତହିଁର ଅପରାଧ ବହନ କରିବ। ଏଥିସହିତ ଆମେ ଆଉ ଏକ ବିଷୟ ମଧ୍ୟ ଦେଖୁଛୁ ଯେ ହାରଣ ଓ ତାଙ୍କର ପୁତ୍ରମାନଙ୍କୁ ମଧ୍ୟ ଆଉ ଏକ ଦାୟିତ୍ୱ ବହନ କରିବା ନିମନ୍ତେ ଈଶ୍ୱର ଆଦେଶ ଦିଅନ୍ତି, ଯାହାକି 18 ପର୍ବର 2 ଓ 3 ପଦରେ ଲେଖା ଅଛି। ଆଉ ତୁମ୍ଭେ ଲେବି ବଂଶୀୟ ତୁମ୍ଭର ଭ୍ରାତୃଗଣକୁ ଅର୍ଥାତ୍ ତୁମ୍ଭର ପିତୃବଂଶୀୟମାନଙ୍କୁ ଆପଣା ସଙ୍ଗେ ନିକଟକୁ ଆଣ, ସେମାନେ ତୁମ୍ଭ ସହିତ ଯୋଗଦେବେ ଓ ତୁମ୍ଭର ସେବା କରିବେ। ମାତ୍ର ତୁମ୍ଭେ ଓ ତୁମ୍ଭ ସହିତ ତୁମ୍ଭ ପୁତ୍ରଗଣ ସାକ୍ଷ୍ୟ ତମ୍ବୁ ସମ୍ମୁଖରେ ରହିବ। ପୁଣି ସେମାନେ ତୁମ୍ଭର ରକ୍ଷଣୀୟ ଓ ସମୁଦାୟ ତମ୍ବୁର ରକ୍ଷଣୀୟ ରକ୍ଷା କରିବେ, ଯେପରି ସେମାନେ ଅବା ତୁମ୍ଭେମାନେ ନ ମର। ଏଥିପାଇଁ ସେମାନେ କେବଳ ପବିତ୍ର ସ୍ଥାନର ପାତ୍ର ନିକଟକୁ ଓ ବେଦୀ ନିକଟକୁ ଯିବେ ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ହାରଣଙ୍କୁ ଓ ତାଙ୍କର ସନ୍ତାନମାନଙ୍କୁ କେବଳ ସେହି ପବିତ୍ର ସ୍ଥାନର ରକ୍ଷଣୀୟ, ପବିତ୍ର ସ୍ଥାନର ପାତ୍ର ଏବଂ ସେହି ବେଦୀର ରକ୍ଷଣୀୟ ରକ୍ଷା କରିବା ନିମନ୍ତେ ଅଧିକାର ଦେଇଛନ୍ତି। କିନ୍ତୁ ଅନ୍ୟମାନେ ଯେପରି ତହିଁ ନିକଟକୁ ଆସି ନ ମରନ୍ତି ଓ ସେମାନଙ୍କ ସହିତ ହାରଣ ଓ ତାଙ୍କର ପୁତ୍ରମାନେ ନ ମରନ୍ତି, ଏଥିନିମନ୍ତେ ଈଶ୍ୱର ପୂର୍ବରୁ ଜଣାଇ ଦିଅନ୍ତି ଓ ସେମାନଙ୍କୁ ତହିଁର ଅଧିକାର ପ୍ରଦାନ କରନ୍ତି। ଏହାପରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ସେହି ଯାଜକ ସମ୍ପ୍ରଦାୟ ନିମନ୍ତେ ଉତ୍ସର୍ଗ ହେଉଥିବା ନୈବେଦ୍ୟରୁ କିଛି ଅଂଶ ସେମାନଙ୍କର ଅଧିକାର ନିମନ୍ତେ ପ୍ରଦାନ କରୁଅଛନ୍ତି। ସେମାନେ ସେହି ନୈବେଦ୍ୟମାନଙ୍କରୁ ସେମାନଙ୍କର ନିଜ ନିମନ୍ତେ କିଛି ଅଂଶ ଗ୍ରହଣ କରି ତହିଁରେ ନିଜର ଜୀବିକା ନିର୍ବାହ କରୁଥିଲେ। ମାତ୍ର ଦୋଳନୀୟ ନୈବେଦ୍ୟ ସମ୍ପୂର୍ଣ୍ଣ ଯାଜକର ଥିଲା ଓ ସେମାନେ ତାହା ସମ୍ପୂର୍ଣ୍ଣ ଯାଜକଙ୍କୁ ଦେଉଥିଲେ, କାରଣ ଏହା ଈଶ୍ୱରଙ୍କର ନିର୍ଦ୍ଦେଶ ଥିଲା। ଏହି ଦୋଳନୀୟ ନୈବେଦ୍ୟ ଏକ ପ୍ରକାର ପ୍ରଶଂସାର୍ଥକ ନୈବେଦ୍ୟ, ଯାହାକି ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରୁଥିବା ସମୟରେ ଉତ୍ସର୍ଗ କରୁଥିଲେ। ଏହି ଦୋଳନୀୟ ନୈବେଦ୍ୟ ଓ ଉତ୍ତୋଳନୀୟ ଉପହାର ମଙ୍ଗଳାର୍ଥକ ବଳିର ଅଂଶ। ଏହି ଦୋଳନୀୟ ନୈବେଦ୍ୟ ହୋମବଳି ରୂପେ ଉତ୍ସର୍ଗ କରାଯାଉନଥିଲା, ମାତ୍ର ଏହା ଯାଜକଙ୍କୁ ଦିଆଯାଉଥିଲା। ଆସନ୍ତୁ ଏହାପରେ ଭୂମି ଅଧିକାର କରିବା ନେଇ ଈଶ୍ୱର ସେମାନଙ୍କୁ କ'ଣ କହନ୍ତି ଦେଖନ୍ତୁ। ଗଣନା 18 ପର୍ବର 20 ପଦରେ ଲେଖା ଅଛି, ଆହୁରି ସଦାପ୍ରଭୁ ହାରଣକୁ କହିଲେ, ସେମାନଙ୍କ ଭୂମିରେ ତୁମ୍ଭର କୌଣସି ଅଧିକାର ରହିବ ନାହିଁ ଓ ସେମାନଙ୍କ ମଧ୍ୟରେ ତୁମ୍ଭର କୌଣସି ବାଣ୍ଟ ରହିବ ନାହିଁ। ଇସ୍ରାଏଲ ସନ୍ତାନଙ୍କ ମଧ୍ୟରେ ଆମ୍ଭେ ହିଁ ତୁମ୍ଭର ବାଣ୍ଟ ଓ ତୁମ୍ଭର ଅଧିକାର। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ହାରଣ ଓ ସମସ୍ତ ଲେବୀୟମାନଙ୍କ ନିମନ୍ତେ ଭୂମିର କୌଣସି ଅଂଶ ସେମାନଙ୍କର ଅଧିକାର ନଥିଲା। ସେମାନଙ୍କୁ କୌଣସି ଚାଷବାସ କରିବାକୁ ପଡ଼ୁନଥିଲା। କିନ୍ତୁ ଈଶ୍ୱର ନିଜେ ହିଁ ସେମାନଙ୍କର ଅଧିକାର ଓ ବାଣ୍ଟ ସ୍ୱରୂପ ଥିଲେ, ଅର୍ଥାତ୍ ଯାହା ଈଶ୍ୱରଙ୍କର ଥିଲା ସେହିସବୁ ସେମାନଙ୍କର ଥିଲା। ଯେହେତୁ ସେମାନେ ଈଶ୍ୱରଙ୍କର ସେବକ ହିସାବରେ ରହି କାର୍ଯ୍ୟ କରୁଥିଲେ ଓ ଈଶ୍ୱର ସେମାନଙ୍କର ଆବଶ୍ୟକତା ପୂରଣ କରୁଥିଲେ, ଯାହାକି ଆମେ ଏଥିପୂର୍ବରୁ ପାଠ କରିସାରିଛୁ। ତେଣୁ ପ୍ରିୟ ବନ୍ଧୁ, ଆଜି ଈଶ୍ୱରଙ୍କ ସେବକମାନଙ୍କୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ଈଶ୍ୱର ତାହା ହିଁ ଆମମାନଙ୍କ ଜୀବନରୁ ଆଶା କରନ୍ତି। ଏହାପରେ 18 ପର୍ବର 21ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଲେବୀୟମାନେ ସମାଗମ ତମ୍ବୁ ସମ୍ବନ୍ଧୀୟ ସେବାକର୍ମ ନିମନ୍ତେ ମନୋନୀତ ହୋଇଥିଲେ ଏବଂ ସେମାନେ ଇସ୍ରାଏଲ ମଧ୍ୟରେ ସମସ୍ତ ଦଶମାଂଶରେ ସାହାଯ୍ୟ ପ୍ରାପ୍ତ ହେବେ ବୋଲି ଈଶ୍ୱର ନିର୍ଦ୍ଦେଶ ଦେଇଥିଲେ। ଏଥିରୁ ଜଣାଯାଏ ଯେ ଲେବୀୟମାନେ ବିଶ୍ୱାସ ଦ୍ୱାରା ଚାଲୁଥିଲେ ଓ ଓ ସେମାନଙ୍କର ଦୈନନ୍ଦିନର ଆବଶ୍ୟକତାର ପୂରଣ ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ତେବେ ଏହି ଦଶମାଂଶ ଦେବା ନେଇ ଯଦିଓ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ତଥାପି ଏଠାରେ ମୁଁ ସଂକ୍ଷେପରେ ପୁନର୍ବାର ସୂଚାଇ ଦିଏ ଯେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କର ସମସ୍ତ ଆୟର 100 ଭାଗରୁ 10 ଭାଗ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଥିଲା, କାରଣ ଏହା ଈଶ୍ୱରଙ୍କ ପ୍ରାପ୍ତ ଅଧିକାର। ତେଣୁକରି ଏଠାରେ ଈଶ୍ୱର ତାହା ସମସ୍ତ ଲେବୀୟମାନଙ୍କର ପ୍ରାପ୍ତ ଅଧିକାର ବୋଲି ପ୍ରକାଶ କରନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କର ସେବକ ହିସାବରେ ମନୋନୀତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯଦିଓ ଖ୍ରୀଷ୍ଟ ବିଶ୍ୱାସୀ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ନାହିଁ, ମାତ୍ର ଏହି ଦଶମାଂଶ ଈଶ୍ୱରଙ୍କ ପ୍ରାପ୍ତ ଅଧିକାର ଓ ଏହା ଈଶ୍ୱରଙ୍କ ପ୍ରତି ମନୁଷ୍ୟର ନୈତିକ କର୍ତ୍ତବ୍ୟ ଦର୍ଶାଉଥିବାରୁ ଏହାକୁ ପାଳନ କରିବା ଆବଶ୍ୟକ, କାରଣ ଏହା କରିବା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୁଏ। କିନ୍ତୁ ଏଠାରେ ପ୍ରଶ୍ନ ଆସେ ଯେ ଯଦି ଈଶ୍ୱରଙ୍କ ଲୋକମାନଙ୍କ ଦତ୍ତ ଦଶମାଂଶ ଦ୍ୱାରା ତାଙ୍କର ସେବକ ଓ ସେବିକାମାନେ ସାହାଯ୍ୟ ପ୍ରାପ୍ତ ହୁଅନ୍ତି, ତାହେଲେ ସେହି ସେବକ ଓ ସେବିକାମାନେ ଦଶମାଂଶ ଦେବା ଉଚିତ କି? ହଁ, ନିଶ୍ଚୟ, କାରଣ ଈଶ୍ୱରଙ୍କ ବାକ୍ୟ ହିଁ ତାହା ପ୍ରକାଶ କରେ। ଦେଖନ୍ତୁ, ଏହି ଗଣନା ପୁସ୍ତକ 18 ପର୍ବର 25 ଓ 26 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଆହୁରି ତୁମ୍ଭେ ଲେବୀୟମାନଙ୍କୁ କହିବ, ଆମ୍ଭେ ତୁମମାନଙ୍କ ଅଧିକାରାର୍ଥେ ଇସ୍ରାଏଲ୍ ସନ୍ତାନଗଣଠାରୁ ଯେଉଁ ଦଶମାଂଶ ତୁମମାନଙ୍କୁ ଦେଲୁ, ତାହା ଯେତେବେଳେ ତୁମ୍ଭେ ସେମାନଙ୍କଠାରୁ ଗ୍ରହଣ କରିବ, ସେତେବେଳେ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ତୋଳନୀୟ ଉପହାର ରୂପେ ସେହି ଦଶମାଂଶର ଦଶମାଂଶ ଉତ୍ସର୍ଗ କରିବ। ଏହି ଅଂଶରେ ଆପଣ ସ୍ପଷ୍ଟ ଭାବେ ଲକ୍ଷ୍ୟ କରିପାରୁଥିବେ ଯେ ଲେବୀୟମାନଙ୍କୁ, ଅର୍ଥାତ୍ ଈଶ୍ୱରଙ୍କ ସେବକ କର୍ମରେ ନିଯୁକ୍ତ ଲେବୀୟମାନଙ୍କୁ ମଧ୍ୟ ଏହି ଦଶମାଂଶ ଦେବାକୁ ପଡ଼ୁଥିଲା। ତେଣୁ ଈଶ୍ୱରଙ୍କ ସେବକମାନଙ୍କୁ ମଧ୍ୟ ଦଶମାଂଶ ଦେବାକୁ ଅଛି, ଆଉ ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇଥାଏ, ଯାହାର ପ୍ରମାଣ କି ଆମେ ମଲାଖି 3 ପର୍ବର 10 ଓ 11 ପଦରେ ପାଉ। ସେଠାରେ ଲେଖା ଅଛି, ଆମ୍ଭର ଗୃହରେ ଯେମନ୍ତ ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ କିମ୍ବା କ୍ଷେତ୍ରରେ ତୁମମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପ୍ରିୟ ବନ୍ଧୁ, ଏହା ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଓ ସେ ନିଶ୍ଚୟ ତାହା ସଫଳ କରିବେ। ଆସନ୍ତୁ ଏହାପରେ ଆମେ 19 ପର୍ବ ମଧ୍ୟକୁ ଯିବା, ଯେଉଁ ପର୍ବରେ ଆମେ ଏକ ଅସ୍ୱାଭାବିକ ବଳିଦାନର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା। ତାହା ହେଉଛି ଲାଲି ଗାଭୀର ବଳିଦାନ ଓ ତାହାର ଭସ୍ମ। କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ, ଆସନ୍ତୁ ସେହି ସମ୍ପର୍କରେ କିଛି ଆଲୋଚନା କରିବା। ଦେଖନ୍ତୁ, ଗଣନା 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ହାରଣଙ୍କୁ କହିଲେ, ସଦାପ୍ରଭୁ ଏହି ଶାସ୍ତ୍ରୀୟ ବିଧି କହି ଆଜ୍ଞା ଦେଇଅଛନ୍ତି, ଇସ୍ରାଏଲ୍ ସନ୍ତାନଗଣକୁ କୁହ, ଯାହାଠାରେ କଳଙ୍କ ନାହିଁ ଓ ଯାହା ଉପରେ କେବେ ଜୁଆଳି ଦିଆଯାଇ ନାହିଁ, ଏପରି ଏକ ନିଖୁନ୍ତା ଲାଲି ଗାଭିକି ସେମାନେ ତୁମ୍ଭ ନିକଟକୁ ଆଣନ୍ତୁ। ଏଠାରେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଯେ ଏକ ମାଇ ପଶୁକୁ ବଳିଦାନ କରିବା ନିମନ୍ତେ ଈଶ୍ୱର ଆଜ୍ଞା ଦେଉଅଛନ୍ତି, କିନ୍ତୁ ଏହା ନିଖୁନ୍ତା ଓ ନିଷ୍କଳଙ୍କା ଥିଲା। ଏହାକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଉନଥିଲା। କିନ୍ତୁ ଈଶ୍ୱର ଅଣ୍ଡିରା ପଶୁ ପରିବର୍ତ୍ତେ ମାଇ ପଶୁକୁ ବଳିଦାନ କରିବା ନିମନ୍ତେ କହିବାର ତାତ୍ପର୍ଯ୍ୟ କ'ଣ ଥିଲା? ତେବେ ଏହାର ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ଦେଖିବା ସେହି ଲାଲି ଗାଭୀକୁ ସେମାନେ କିପରି ବଳିଦାନ କରୁଥିଲେ। 19 ପର୍ବର 3 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ତୁମେମାନେ ସେହି ଗାଭୀକି ଇଲିଆସର ଯାଜକକୁ ଦେବ, ପୁଣି ସେ ତାହାକୁ ଛାଉଣି ବାହାରକୁ ଆଣନ୍ତେ ଜଣେ ତାହା ସମ୍ମୁଖରେ ତାକୁ ବଧ କରିବ। ତହିଁରେ ଇଲିଆସର ଯାଜକ ଆପଣା ଅଙ୍ଗୁଳି ଦ୍ୱାରା ତାହାର ରକ୍ତରୁ ନେଇ ସମାଗମ ତମ୍ବୁ ସମ୍ମୁଖରେ 7 ଥର ତାହାର ରକ୍ତ ସେଚନ କରିବ। ଆଉ ଜଣେ ତାହାର ଦୃଷ୍ଟିଗୋଚରରେ ସେହି ଗାଭୀକି ଦଗ୍ଧ କରିବ। ସେ ତାହାର ଗୋମୟ ସହିତ ଚର୍ମ ଓ ମାଂସ ଓ ରକ୍ତ ଦଗ୍ଧ କରିବ। ତହୁଁ ଯାଜକ ଏରସ କାଠ ଓ ଏସୋବ ଓ ସିନ୍ଦୁରବର୍ଣ୍ଣ ଲୋମ ନେଇ ସେହି ଗାଭୀ ଦାହର ଅଗ୍ନି ମଧ୍ୟରେ ପକାଇବ। ତେବେ ଯାଜକ ଆପଣା ବସ୍ତ୍ର ଧୋଇବ ଓ ଶରୀରକୁ ଜଳରେ ସ୍ନାନ କରାଇବ। ତହିଁଉତାରେ ସେ ଛାଉଣିକି ଆସିବ। ପୁଣି ଯାଜକ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଆଉ ଯେଉଁ ଲୋକ ସେହି ଗାଭୀକି ଦଗ୍ଧ କରିବ, ସେ ଜଳରେ ଆପଣା ବସ୍ତ୍ର ଧୋଇବ ଓ ଆପଣା ଶରୀରକୁ ଜଳରେ ସ୍ନାନ କରାଇବ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଦେଖନ୍ତୁ, ଏହି ପ୍ରକାରେ ସେମାନେ ସେହି ଲାଲି ଗାଭୀକୁ ବଳିଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଏହି ପ୍ରକାର ବଳିଦାନର ଅଭିପ୍ରାୟ କ'ଣ ଥିଲା। 9 ପଦରେ ଲେଖା ଅଛି, ଏଉତାରେ କୌଣସି ସୂଚୀ ଲୋକ ସେହି ଗାଭୀର ଭସ୍ମ ସଂଗ୍ରହ କରି ଛାଉଣିର ବାହାରେ କୌଣସି ସୂଚୀ ସ୍ଥାନରେ ରହିବ। ପୁଣି ତାହା ଇସ୍ରାଏଲ୍ ସନ୍ତାନଗଣର ମଣ୍ଡଳୀ ପାଇଁ ଅଶୌଚାର୍ଥକ ଜଳ ନିମନ୍ତେ ରଖାଯିବ।
ତାହା ପାପାର୍ଥକ ବଳି ଅଟେ। ଦେଖନ୍ତୁ ଯେ ଏହା ପାପକ୍ଷମା ନିମନ୍ତେ କରାଯାଉଥିଲା। ଏହି ବଳି ଇସ୍ରାଏଲ ସନ୍ତାନଗଣର ପାପାର୍ଥକ ବଳି ଓ ଏହି ବଳିର ଭସ୍ମ ପାପକ୍ଷମା ନିମନ୍ତେ ବ୍ୟବହୃତ ହେଉଥିଲା। କେବଳ ସେତିକି ନୁହେଁ, ଯେଉଁମାନେ ମନୁଷ୍ୟର ଶବ ଛୁଇଁ ଅଶୁଚି ହୁଅନ୍ତି, ସେମାନଙ୍କୁ ଶୁଚି କରିବା ନିମନ୍ତେ ମଧ୍ୟ ଏହି ଭସ୍ମକୁ ସ୍ରୋତ ଜଳ ସଙ୍ଗେ ମିଶାଇ ବ୍ୟବହାର କରାଯାଉଥିଲା। ତେବେ ଏହିପରି କରିବାର କାରଣ କ'ଣ ଥିଲା, ତାହା ମୁଁ ପରେ ଆପଣଙ୍କୁ କହିବି। ମାତ୍ର ବର୍ତ୍ତମାନ ଆମେ ଦେଖିବା ଯେ ଏହି ଭସ୍ମକୁ କେଉଁପରି ଭାବରେ ବ୍ୟବହାର କରାଯାଉଥିଲା। 19 ପର୍ବର 17ରୁ 19 ପଦ ମଧ୍ୟରେ ଲେଖା ଅଛି ଯେ ସେହି ପାପାର୍ଥରେ ଦଗ୍ଧ ବଳିର ଭସ୍ମକୁ ନେଇ ସେମାନେ ଏହି ପ୍ରକାରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଆମେ ଆମର ପ୍ରଥମ ପ୍ରଶ୍ନ ମଧ୍ୟକୁ ଫେରିଯିବା। ପ୍ରଥମ ପ୍ରଶ୍ନ ଥିଲା, ଏପରି କରିବାର ତାତ୍ପର୍ଯ୍ୟ କ'ଣ? ତେବେ ଏପରି କରିବାର କାରଣ ହେଉଛି ଯେ ଯେତେବେଳେ ଇସ୍ରାଏଲ ସନ୍ତାନଗଣ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିଲେ, ସେହି ଯାତ୍ରା କରିବା ସମୟରେ ଯଦି କେହି ପାପ କରେ, ତାହେଲେ ସେହି ସମୟରେ ସେଇଠାରେ ରହି ସମାଗମ ତମ୍ବୁ ସ୍ଥାପନ କରି ପାପାର୍ଥକ ବା ଦୋଷାର୍ଥକ ବଳି ବ୍ୟବସ୍ଥାର ବିଧିବିଧାନ ଅନୁଯାୟୀ କରିବା ସମ୍ଭବପର ନଥିଲା। ତେଣୁକରି ଯେତେବେଳେ ଜଣେ ପଥ ମଧ୍ୟରେ ପାପ କରୁଥିଲା, ସେମାନେ ସେହି ପାପାର୍ଥରେ ଦଗ୍ଧ ବଳିର ଅର୍ଥାତ୍ ଲାଲି ଗାଭୀର ଭସ୍ମକୁ ନେଇ ତାହାକୁ ସ୍ରୋତଜଳ ସହିତ ମିଶାଇ ଏସବୁକୁ ତହିଁରେ ବୁଡ଼ାଇ ସେହି ଏସବୁ ଦ୍ୱାରା ସେହି ପାପ କରିଥିବା ବ୍ୟକ୍ତି ଉପରେ ଛିଞ୍ଚୁଥିଲେ। ଏହାକୁ ତୃତୀୟ ଓ ସପ୍ତମ ଦିନରେ ଶୁଚି ଲୋକ ଦ୍ୱାରା ଅଶୁଚି ଲୋକ ଉପରେ ଛିଞ୍ଚା ଯାଉଥିଲା ଓ ସେ ସପ୍ତମ ଦିନରେ ଶୁଚି ହେଉଥିଲା। କିନ୍ତୁ ସେହି ଗାଭୀକୁ ଦଗ୍ଧ କରିବାଠାରୁ ନେଇ ତାହାର ଭସ୍ମକୁ ସଂଗ୍ରହ କରିବା ପର୍ଯ୍ୟନ୍ତ ବିଶେଷ କରି ତହିଁର ପବିତ୍ରତା ପ୍ରତି ଦୃଷ୍ଟି ଦିଆଯାଉଥିଲା ଓ ଯେଉଁମାନେ ତାହା କରୁଥିଲେ ସେମାନଙ୍କୁ ଶୁଚି ହେବାକୁ ପଡ଼ୁଥିଲା, କାରଣ ତାହା ପାପାର୍ଥକ ବଳିଥିଲା। ଏଠାରେ କିନ୍ତୁ ପ୍ରଶ୍ନ ଆସେ, କାହିଁକି ଅନ୍ୟ କୌଣସି ରଙ୍ଗର ଗାଭୀ ହୋଇଥିଲେ କ'ଣ ଚଳିନଥାନ୍ତା କି? ତେବେ ଏହି ଲାଲି ରଙ୍ଗର ଅନେକ ଗୁଡ଼ିଏ କାରଣ ଅଛି। ଏହି ରଙ୍ଗ ଏକ ବିପଦର ଚିହ୍ନ, ଯାତ୍ରା ସ୍ଥଗିତ ରଖିବାର ଚିହ୍ନ। ବାଇବଲ ଅନୁଯାୟୀ ଦେଖିବାକୁ ଗଲେ ଏହା ଉଦ୍ଧାରର ଚିହ୍ନ ଓ ପାପରେ କଳୁଷିତ ଜୀବନର ଚିହ୍ନ। ତେଣୁକରି ଯେତେବେଳେ ଏହି ଲାଲି ଗାଭୀକୁ ସେମାନେ ପାପାର୍ଥକ ବଳିଦାନ ନିମନ୍ତେ ଦଗ୍ଧ କରି ତାହାର ଭସ୍ମକୁ ବ୍ୟବହାର କରୁଥିଲେ, ହୋଇପାରେ ଏହା ସେମାନଙ୍କର ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ପାପ କରିବା ଦ୍ୱାରା ଆଗକୁ ଯେ ବିପଦ ଅଛି ଓ ଏଥିନିମନ୍ତେ ଯିଏ ଯାତ୍ରାକୁ ସ୍ଥଗିତ ରଖି ପାପରେ କଳୁଷିତ ଜୀବନରୁ ଉଦ୍ଧାର ପାଇବାକୁ ଅଛି, ତାହା ପ୍ରକାଶ କରୁଥିଲା। ତେବେ ଏହି ବଳିଦାନର ଅତି ନିଗୂଢ଼ ରହସ୍ୟ ରହିଅଛି। ଏହା ଆମର ପାପରୁ ଧୌତ ହୋଇ ଶୁଚି ହେବା ବିଷୟକୁ ଉପସ୍ଥାପିତ କରେ। କାରଣ ଇସ୍ରାଏଲ ସନ୍ତାନଗଣ ଯଦିଓ ସେମାନଙ୍କ ପାପ ନିମନ୍ତେ ପାପାର୍ଥକ ଓ ଦୋଷାର୍ଥକ ବଳି ଉତ୍ସର୍ଗ କରୁଥିଲେ, ମାତ୍ର ଯାତ୍ରା ସମୟରେ ପାପ କରିବା ଦ୍ୱାରା ସେମାନଙ୍କୁ ଏହି ପ୍ରକାରେ ଶୁଚି ହେବାକୁ ପଡ଼ୁଥିଲା। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ଆମେ ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଆମର ପାପ ଲାଗି ଆମେ ଈଶ୍ୱରଙ୍କ ବାକ୍ୟ ରୂପକ ଜଳ ଦ୍ୱାରା ଧୌତ ହେବାକୁ ହେବ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପବିତ୍ରୀକୃତ ହେବାକୁ ହେବ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତି ନିର୍ବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପରର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ପାପ କରୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ମୃତ୍ୟୁଭୋଗ କରନ୍ତି ନାହିଁ, ମାତ୍ର ସେ ତାଙ୍କର ସେହି ବାକ୍ୟ ରୂପକ ଜଳ ଦ୍ୱାରା ଓ ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା କରି ସମସ୍ତ ଅଧର୍ମରୁ ଆମମାନଙ୍କୁ ଧୋଇ ପରିଷ୍କାର କରନ୍ତି। କିନ୍ତୁ ଆଜି କ'ଣ ଆମେ ଶୁଚି ହେବାକୁ ଚାହୁଁ କି? ଆସନ୍ତୁ ବର୍ତ୍ତମାନ ଆମେ ଗଣନା 20 ପର୍ବ ମଧ୍ୟକୁ ଯିବା। ଏହି ପର୍ବଟି ମରିୟମଙ୍କ ମୃତ୍ୟୁରୁ ଆରମ୍ଭ ହୋଇ ହାରଣଙ୍କ ମୃତ୍ୟୁରେ ସମାପ୍ତ ହୁଏ। ଏହା ମଧ୍ୟ ମୋଶା ଓ ଇଦୋମର ପାପ ବିଷୟ ନେଇ ପ୍ରକାଶ କରେ। ଏଥିସହିତ ମଧ୍ୟ ଏହି ପର୍ବଟି ଇସ୍ରାଏଲ ସନ୍ତାନଗଣର ପ୍ରାନ୍ତର ଭ୍ରମଣର ସମାପ୍ତିକୁ ପ୍ରକାଶ କରେ ଓ ସେହି ପ୍ରତିଜ୍ଞାତ କିଣାନ ଦେଶ, ଅର୍ଥାତ୍ ଯାହାକି ପାଲେଷ୍ଟାଇନ୍ ଦେଶ, ତହିଁର ଅଭିମୁଖେ ଯାତ୍ରା ଆରମ୍ଭର ବିଷୟକୁ ଉପସ୍ଥାପିତ କରେ। ତେବେ ଦେଖନ୍ତୁ, ଗଣନା 20 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ପ୍ରଥମ ମାସରେ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ ଓ ଲୋକମାନେ କାଦେଶରେ ବାସ କଲେ। ପୁଣି ସେହି ସ୍ଥାନରେ ମରିୟମ ମଲେ ଓ ସେଠାରେ ତାଙ୍କୁ କବର ଦିଆଗଲା। ଏହି ଅଂଶରେ ଲକ୍ଷ୍ୟ କରିବେ ଯେ ଇସ୍ରାଏଲ ସନ୍ତାନଗଣ ଦୀର୍ଘ 38 ବର୍ଷ ପ୍ରାନ୍ତରରେ ଭ୍ରମଣ କରି ପୁନର୍ବାର ସେହି କାଦେଶରେ ଆସି ପହଞ୍ଚୁଛନ୍ତି। ସେମାନେ ପ୍ରଥମେ ଏହି କାଦେଶରେ ଆସି ପହଞ୍ଚିଥିଲେ, ମାତ୍ର ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ସିଧାସଳଖ ସେହି ପ୍ରତିଜ୍ଞାତ କିଣା ଦେଶରେ ପ୍ରବେଶ କରିପାରିଲେ ନାହିଁ। ମାତ୍ର ସେହି କାଦେଶରୁ ଦୀର୍ଘ 38 ବର୍ଷ କାଳ ପ୍ରାନ୍ତର ମଧ୍ୟରେ ଭ୍ରମଣ କରି କରି ପୁନର୍ବାର ସେହି କାଦେଶ ନିକଟରେ ଆସି ପହଞ୍ଚୁଛନ୍ତି। ଏହି କାଦେଶ ସେହି କିଣାନ ଦେଶର ସୀମାରେଖା ମଧ୍ୟରେ ଅବସ୍ଥିତ ଥିଲା। ତେବେ ଆମେ ଦେଖୁଛୁ ଯେ ଏଠାରେ ହାରଣଙ୍କ ଭଉଣୀ ମରିୟମଙ୍କର ମୃତ୍ୟୁ ଘଟୁଅଛି ଓ ସେମାନେ ତାହାଙ୍କୁ ଏହି ସ୍ଥାନରେ କବର ବା ସମାଧି ଦେଉଛନ୍ତି। କିନ୍ତୁ ଆମେ ଆଗକୁ ତାହାଙ୍କ ସମ୍ପର୍କରେ ଆଉ କୌଣସି ବିଷୟ ଦେଖିବାକୁ ପାଉନାହୁଁ। ଏଇଠାରେ ହିଁ ମରିୟମଙ୍କର କାହାଣୀ ସମାପ୍ତ। ଏହାପରେ 20 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ଆଉ ସେହି ସ୍ଥାନରେ ମଣ୍ଡଳୀ ନିମନ୍ତେ ଜଳ ନଥିଲା। ତହିଁରେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ଏକତ୍ର ହେଲେ। ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ, ହାୟ, ଆମମାନଙ୍କ ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ, ସେତେବେଳେ ଯେବେ ଆମମାନେ ମରିଥାନ୍ତୁ। ଏହା ହେଉଛି ଇସ୍ରାଏଲ ସନ୍ତାନଗଣର ସପ୍ତମ ବଚସା। ଏଥିପୂର୍ବରୁ ସେମାନେ ପ୍ରାୟ 6 ଥର ମୋଶା ଓ ହାରଣଙ୍କ ବିରୁଦ୍ଧରେ ବଚସା କରିବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ମୃତ୍ୟୁ ଭୋଗିଲେ। ତଥାପି ସେମାନେ ବଚସା କରିବାରୁ କ୍ଷାନ୍ତ ହେଉନାହାନ୍ତି। ତେଣୁ ସେମାନେ ଯେତେବେଳେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ବଚସା କରୁଅଛନ୍ତି, ସେମାନେ ପ୍ରକୃତରେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ବଚସା କରୁନାହାନ୍ତି, ମାତ୍ର ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଅଛନ୍ତି। ଏହା ହିଁ ହେଉଛି ମନୁଷ୍ୟର ସ୍ୱଭାବ। ମନୁଷ୍ୟ ଈଶ୍ୱରଙ୍କଠାରୁ ଯେତେ ପାଇଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇପାରେ ନା। ଈଶ୍ୱର ସେମାନଙ୍କୁ ସମସ୍ତ ବିଷୟ ଯୋଗାଇଲେ, ମାତ୍ର ତଥାପି ଏଠାରେ ସେମାନେ ଜଳ ନ ପାଇବାରୁ ବଚସା କରୁଅଛନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରୁନାହାନ୍ତି। 20 ପର୍ବର 4 ଓ 5 ପଦରେ ଲେଖା ଅଛି, ତୁମେମାନେ କାହିଁକି ସଦାପ୍ରଭୁଙ୍କ ସମାଜକୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ, ଯେପରିକି ଆମ୍ଭେମାନେ ଓ ଆମମାନଙ୍କର ପଶୁମାନେ ଏଇଠାରେ ମରିବୁ? ଆଉ ତୁମେମାନେ କାହିଁକି ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲ କି ଏହି କଦର୍ଯ୍ୟ ସ୍ଥାନକୁ ଆଣିବାକୁ? ଏ ତ ଶସ୍ୟ କି ଡିମ୍ବୁରି କି ଦ୍ରାକ୍ଷା କି ଡାଳିମ୍ବର ସ୍ଥାନ ନୁହେଁ, କିମ୍ବା ଏଠାରେ ପିଇବାକୁ ଜଳ ନାହିଁ। ଦେଖନ୍ତୁ, ଏହି କାଦେଶରେ ସେମାନେ ପ୍ରଥମ ଥର ଏ ପ୍ରକାର ଅବିଶ୍ୱାସ ନେଇ ସେହି କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସକ୍ଷମ ହୋଇନଥିଲେ, ମାତ୍ର ପୁନର୍ବାର ସେମାନେ ତାହାଙ୍କଠାରେ ଅବିଶ୍ୱାସ କରି ବଚସା କରୁଅଛନ୍ତି। 6 ପଦରେ ଲେଖା ଅଛି, ଏଥିରେ ମୋଶା ଓ ହାରଣ ସମାଜ ସାକ୍ଷାତରୁ ସମାଗମ ତମ୍ବୁର ଦ୍ୱାରକୁ ଯାଇ ମୁହଁମାଡ଼ି ପଡ଼ିଲେ, ତେଣୁ ସଦାପ୍ରଭୁଙ୍କ ପ୍ରତାପ ସେମାନଙ୍କ ପ୍ରତି ପ୍ରକାଶ ପାଇଲା। ଆପଣ ଲକ୍ଷ୍ୟ କରିବେ ଯେ ଏହି ସ୍ଥାନରେ ମଧ୍ୟ ଈଶ୍ୱରଙ୍କ ପ୍ରତାପ ପ୍ରକାଶିତ ହେଲା। ଆପଣ ଜାଣିଥିବେ, ଇସ୍ରାଏଲ ସନ୍ତାନଗଣ ଯେତେ ଥର ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ, ସେତେ ଥର ତାହାଙ୍କର ପ୍ରତାପ ପ୍ରକାଶିତ ହୋଇଥିଲା। କାରଣ ଏହାଦ୍ୱାରା ସେମାନେ ଈଶ୍ୱରଙ୍କର ଅସନ୍ତୋଷର ପାତ୍ର ହେଉଥିଲେ ଓ ସେମାନେ ଈଶ୍ୱରଙ୍କ ମନରେ ଦୁଃଖ ଦେଉଥିଲେ। ତେଣୁ ମୋଶା ଓ ହାରଣ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଈଶ୍ୱରଙ୍କର ପ୍ରତାପ ପ୍ରକାଶ ପାଉଛି। ପ୍ରିୟ ବନ୍ଧୁ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯଦି ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରନ୍ତି, ତାହେଲେ ଆପଣ ତାହାଙ୍କୁ ଦୁଃଖ ଦିଅନ୍ତି ଓ ସେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ନଥାନ୍ତି। ତେଣୁ ଆସୁ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହି ତାଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ତାହାଙ୍କ ପ୍ରତି ଦୃଷ୍ଟି କରୁ ଓ ତାହାଙ୍କଠାରେ ବିଶ୍ୱାସ କରୁ। ଦେଖନ୍ତୁ, ଏହାପରେ ମୋଶାଙ୍କୁ ଈଶ୍ୱର କ'ଣ କରିବାକୁ କହୁଅଛନ୍ତି। 20 ପର୍ବର 7 ଓ 8 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ଦୁଇ ଭାଇ ହାରଣ ମଣ୍ଡଳୀକି ଏକତ୍ର କର, ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ଲକ୍ଷ୍ୟ କରିବେ ଈଶ୍ୱର କିପରି ସେମାନଙ୍କୁ ଜଳ ଯୋଗାଉଛନ୍ତି। ଏଠାରେ ଈଶ୍ୱର ମୋଶାଙ୍କୁ କହୁଛନ୍ତି, ମୋଶା, ତୁମ୍ଭେ ସେହି ଶୈଳକୁ ଜଳ ଦେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଈଶ୍ୱର କାହିଁକି ସେହି ଶୈଳକୁ ଯଷ୍ଟିରେ ଆଘାତ କରିବା ପାଇଁ କହୁନାହାନ୍ତି? ଏହାର କାରଣ ହେଉଛି ଯେ ଏହି ଶୈଳକୁ ଏଥିପୂର୍ବରୁ ଜଳ ଦେବା ନିମନ୍ତେ ଥରେ ଆଘାତ କରାଯାଇଥିଲା, ଯାହାକି ଯାତ୍ରା ପୁସ୍ତକ 17 ପର୍ବରେ ଉଲ୍ଲେଖ ହୋଇଅଛି। ମାତ୍ର ମୋଶା କ'ଣ କଲେ, ଆସନ୍ତୁ ଦେଖିବା। 20 ପର୍ବର 9 ପଦରୁ 11 ପଦରେ ଲେଖା ଅଛି ଯେ ମୋଶା ସେହି ଶୈଳକୁ ଦୁଇଥର ଆଘାତ କରୁଅଛନ୍ତି। ଏହା ଥିଲା ମୋଶାଙ୍କ ଜୀବନର ଦୁର୍ବଳତା। ସେ କ୍ରୋଧ କରି ସେହି ଶୈଳକୁ ଆଘାତ କଲେ, ଯଦ୍ୱାରା ସେ ବଡ଼ ଭୁଲ କଲେ, ଯେଉଁଥିପାଇଁ ସେ ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାରୁ ବଞ୍ଚିତ ହେଲେ। କିନ୍ତୁ ତଥାପି ଈଶ୍ୱର ପ୍ରେମମୟ ଓ କ୍ଷମାଶୀଳ। ମୋଶା ଯଦିଓ ଅବାଧ୍ୟ ହୋଇ ଦୁଇଥର ସେହି ଶୈଳକୁ ଆଘାତ କଲେ, ତଥାପି ସେହି ଶୈଳରୁ ପ୍ରଚୁର ଜଳ ବାହାର ହେଲା। ତେବେ ସେହି ଶୈଳ ହେଉଛି ଖ୍ରୀଷ୍ଟଙ୍କର ନିଦର୍ଶନ, ଯାହାକି ପ୍ରଥମ କରିନ୍ଥୀୟ 10 ପର୍ବର 4 ପଦରେ ଉଲ୍ଲେଖ ହୋଇଅଛି। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ପାପ ନିମନ୍ତେ ଥରେ ମାତ୍ର କ୍ରୁଶୀୟ ମୃତ୍ୟୁବରଣ କଲେ, ତେଣୁକରି ସେହି ଶୈଳ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଥିବାରୁ ତାହାକୁ ପୁନର୍ବାର ଆଉ ଆଘାତ କରିବା ଆବଶ୍ୟକ ନଥିଲା। କିନ୍ତୁ ମୋଶା ସେହି ଶୈଳକୁ ଆଘାତ କରିବାରୁ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରି ଈଶ୍ୱରଙ୍କ ମନରେ ଦୁଃଖ ଦେଲେ ଓ ସେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆମେ ଯଦି ନିଜର କ୍ରୋଧକୁ ସମ୍ବରଣ ନ କରୁ, ତାହେଲେ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ଆଶୀର୍ବାଦରୁ ବଞ୍ଚିତ ହେବା। ହଁ, ମୋଶା ଇସ୍ରାଏଲ ସନ୍ତାନଗଣର ବଚସା ଶୁଣି ଶୁଣି ନିଜର କ୍ରୋଧକୁ ସମ୍ଭାଳି ନପାରି ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ଛାଡ଼ ପାଇଲେ ନାହିଁ। ସେ ନିଜର କର୍ମର ସମୁଚିତ ଫଳ ଭୋଗ କଲେ। ତେଣୁ ଆସୁ ଆମେ କ୍ରୋଧକୁ ସ୍ଥାନ ନ ଦେଇ ଓ କାହାର ପ୍ରତିଶୋଧ ନ ନେଇ ଈଶ୍ୱରଙ୍କ ହସ୍ତରେ ତାହା ଛାଡ଼ିଦେଉ, ଆଉ ସେ ତହିଁର ଯଥାର୍ଥ ବିଚାର କରିବେ, କାରଣ ତାହାଙ୍କର ବିଚାର ନ୍ୟାୟସଙ୍ଗତ, ଆଉ ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆସନ୍ତୁ ଆମମାନେ କ୍ରୋଧ ନ କରି ଆମେ ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରୁ, ଚିନ୍ତା କରୁ ଓ ପଦକ୍ଷେପ ନେଉ ଏବଂ ସମସ୍ତ ବିଷୟ ଆମମାନେ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରୁ। ତାହେଲେ ଈଶ୍ୱର ତହିଁର ଯଥାର୍ଥ ବିଚାର କରି ଆମମାନଙ୍କୁ ତହିଁର ପୁରସ୍କାର ପ୍ରଦାନ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଏକଥା ଲକ୍ଷ୍ୟ କଲୁ ଯେ ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ଯେ ଈଶ୍ୱରଙ୍କ ଅବାଧ୍ୟ ହୁଏ, ଈଶ୍ୱର ତାଙ୍କ ନିମନ୍ତେ ଦଣ୍ଡବିଧାନ ରଖିଛନ୍ତି। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମୋଶାଙ୍କୁ ମନୋନୀତ କରିଥିଲେ। ମୋଶାଙ୍କୁ ଶକ୍ତିଯୁକ୍ତ ଭାବେ ବ୍ୟବହାର କରିଥିଲେ। ମୋଶାଙ୍କ ସହିତ ସମ୍ମୁଖାସମ୍ମୁଖୀ ଭାବରେ କଥାବାର୍ତ୍ତା କରୁଥିଲେ। ଗୋଟିଏ ଛୋଟ ଭୁଲ ପାଇଁ ଈଶ୍ୱର କହିଲେ, ତୁମେମାନେ ଇସ୍ରାଏଲୀୟମାନଙ୍କ ସାକ୍ଷାତରେ ଆମକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ କି? ଈଶ୍ୱରଙ୍କର ସମ୍ପୂର୍ଣ୍ଣ ବାଧ୍ୟ ଅଟୁ କି? ଯଦି ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ବାଧ୍ୟ ହେଉ, ତେବେ ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେବା। ଆଜି ତ ଆମର ସମୟ ଶେଷ ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ବାକ୍ୟ ଦ୍ୱାରା ସୁନ୍ଦର ବିଷୟଗୁଡ଼ିକ ପ୍ରଭୁ ଆମକୁ ତୁମେ ଶିକ୍ଷା ଦେଇଅଛ, ସୁନ୍ଦର ସୁପରାମର୍ଶ ଦେଇଅଛ। ପବିତ୍ର ପ୍ରିୟ ପ୍ରଭୁ, ସେହି ପ୍ରତିଜ୍ଞା ଦେଶକୁ ଯିବା ନିମନ୍ତେ ଆମମାନଙ୍କୁ ତୁମେ ପଥ ଦେଖାଇଛ, ସେଥିଲାଗି ଧନ୍ୟବାଦ ଦେଉଅଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଦୁଃଖ କଷ୍ଟ ସମସ୍ୟାକୁ ତୁମେ ଦୂରୀକୃତ କର। ଆମେ ସମସ୍ତେ ଯେପରି ତୁମର ସେହି ପ୍ରତିଜ୍ଞା ଦେଶର ଅଧିକାରୀ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ବିରାଜ ବସନ୍ତ ନାୟକ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।